ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ କି ନୂଆ ଭିଡ଼ିଓକୁ ଆପଣମାନଙ୍କ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ବହୁତ ହି ଭଲରେ ଅଛି। ତ ବର୍ତ୍ତମାନ ତ ଆମେ କାମରେ ଲାଗି ପଡ଼ିଛୁ, ଜେଜେମା ଆଉ ମୁଁ ମିଶି ବାଲି ଚଲେଇବା କାମରେ। ଆମର ଯେଉଁ ବାଲି ପାଖରେ ବାଉଁଶ ଗଛ ସବୁ ଦେଖିପାରୁଥିବେ, ବାଉଁଶ ପତ୍ର, ତାପରେ ପୁଣି ବାଉଁଶ ଗଛର ଯେଉଁ ଚେର, ସେଗୁଡ଼ା ସବୁ ବାଲି ଆଡ଼କୁ ମାଡ଼ି ଆସିଛି ନା, ଆଉ ପତ୍ର ଗୁଡ଼ା ବି ସବୁ ବାଲି ଉପରେ ପଡ଼ିଯାଇଛି। ତ କାମ କଲାବେଳେ ଅସୁବିଧା ହେଉଛି, ସିମେଣ୍ଟ ଯେଉଁ ଲାଗିବ ନାହିଁ, ସେଥିପାଇଁ ଅସୁବିଧା ହେଉଛି ଟିକେ। ତ ମିସ୍ତ୍ରୀମାନେ କହିଲେ କି ଆଉ ବାଲି ଟିକେ ଚଲେଇ ଦେବା ପାଇଁ। ତ ଏମିତି ତ କାମ କରିବା ପାଇଁ ନିହାତି ପଡ଼ିବ, ଘର କାମ ଯେହେତୁ ନ ଲଗେଇ ମାନେ ନ ଲାଗିଲେ କେମିତି ହେବ? ତ ସେଥିପାଇଁ ଆମେ ଲାଗି ପଡ଼ିଛୁ, ଜେଜେମା ଆଉ ମୁଁ ମିଶିକି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଯାଉଛି। ଆମେ ଯେଉଁ ମଣିଷ ସମାଜରେ ଜନ୍ମ ନେଇଛୁ, ମଣିଷ ସମାଜରେ ଜନ୍ମ ନେଇଛୁ, ଆମେ ଗୋଟେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି କ'ଣ ପାଇଁ ଯେ ଭଗବାନ ଗୋଟେ ମାନେ ଆମକୁ ମଞ୍ଚ ଦେଇଛନ୍ତି, ଯେଉଁଥିରେ କି ଆମେ ଅଭିନୟ କରିବୁ, ଆମ ଅଭିନୟ ସରିଲେ ଆମେ ଚାଲିଯିବୁ। ସେମିତି ଆମର କେତେବେଳେ ଆଜି ଆମେ ଏମିତି ହସ ଖୁସିରେ ଜୀବନଯାପନ କରୁଛୁ, କାଲି ଦେଖିଲା ବେଳକୁ ଆମେ ନଥିବୁ ଏଇ ଦୁନିଆରେ। ତ ସେମିତି ମଣିଷ ଏବେ ଆମେ କାମ କରୁଛୁ, ଆଉ କିଛି ସମୟ ପରେ ଆମେ ଦୁନିଆରେ ନଥିବୁ, କିମ୍ବା ଆମେ ରାତିରେ ଶୋଇପଡ଼ିଥିବୁ କିନ୍ତୁ ସକାଳକୁ ନଥିବୁ। ତ ସେମିତିକା କଥା। ତ ଯେତେ ଦିନ ପର୍ଯ୍ୟନ୍ତ ବି ଆମେ ବଞ୍ଚିକି ରହୁଛୁ, ତ ଖୁସିରେ ରହିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଖୁସିରେ କେମିତି ଟିକେ ହସିବା କି ଇଏ କରିବା ସେମିତି ନୁହେଁ, ସମସ୍ତଙ୍କ ସହିତ ଭଲ ମନ୍ଦ କଥା ହେବା, ରାଗରୋଷ ନ କରି ଭଲରେ ରହିବା, ସେମିତି କିଛି। ତ ଆଜି ଏଇ କଥାଟା ମୁଁ କାହିଁକି କହୁଛି ନା, ଆଜି ଗୋଟେ ଆମ ଘର ପାଖ, ମାନେ ଆମ ରାସ୍ତା ପାଖ ଗୋଟେ ମାନେ ଗୋଟେ ଗଛ ଅଛି। ତ ସେଇଠି ଗୋଟେ ଗାଈଟାକୁ ବାନ୍ଧିକି ରଖିଛନ୍ତି। ସକାଳୁ ଗାଈଟା ଗୋଟେ ବାନ୍ଧିକି ରଖିଛନ୍ତି। ସେ ଭିଡ଼ିଓଟା ଆପଣମାନଙ୍କୁ ଲାଷ୍ଟରେ ଦେଖିପାରିବେ। ସକାଳୁ ସେ ଗାଈଟା ବନ୍ଧା ହେଇ ପଡ଼ିଛି ସେ ଗଛରେ, ରାସ୍ତା ପାଖ ଯେଉଁ ଗଛ ଥାଏ ନା, ସେଇଠି ବାନ୍ଧିକି ରଖିଛନ୍ତି। ଏଇ ସକାଳ ମୁଁ ଯେତେବେଳେ ଦେଖିଲି କି ସକାଳ 7ଟା କି 7:30 ବେଳକୁ ବନ୍ଧା ହେଇଛି ଗାଈ, ଗୋଟେ ଗାଈଟାକୁ ବାନ୍ଧିକି ରଖିଛନ୍ତି। ଯଦି ବି ସେ ଗାଈଟାକୁ ବାନ୍ଧିକି ରଖିଛନ୍ତି, ରାସ୍ତା ପାଖ ଘର ବି, ମାନେ ପାଖ ଆଖର ଘର ବି ନାହିଁ, ଘର ଅଛି କିନ୍ତୁ ସେ ଅଲଗା ଲୋକମାନଙ୍କ ଘର। ଯିଏ ବାନ୍ଧିଛି ତା କାହା ଗାଈ ମୁଁ ଜାଣିନି, କିନ୍ତୁ ସେ ଗାଈକୁ ଖାଇବା ପାଇଁ କି କୁଟା କି ଯେ ସବୁ ଖାଇବା ଜିନିଷ, ପାଣି ମାନେ ସକାଳୁ ମୁଁ ଦିଆ ହେଇନାହିଁ। ଏବେ ତ ଖରାଦିନ ହିଁ ଆସିଲାଣି, ତ ସେମାନଙ୍କୁ ତ ପାଣି ଶୋଷ ଲାଗିବ ନା। ସେମାନେ ନ କହିପାରିଲେ କ'ଣ ହେଉଛି? ସେମାନଙ୍କୁ ତ ଜୀବନ ଗୋଟେ ଅଛି ନା। ଆମେ ଯେମିତି ମଣିଷ କଥା କହିପାରୁଛୁ, ଚାଲିପାରୁଛୁ, ଖାଇପାରୁଛୁ, ତ ଆମକୁ କିଛି ଏତେ ଇଏ ଲାଗୁନି, ପ୍ରୋବ୍ଲେମ୍ ହେଉନି। କିନ୍ତୁ ସେମାନଙ୍କର ତ ସେମାନେ କଥା କହିପାରୁନାହାନ୍ତି, ଚାଲି ସିନା ପାରୁଛନ୍ତି କିନ୍ତୁ ବନ୍ଧା ପଡ଼ିଛନ୍ତି ନା, ସେମାନେ ଯାଇ ବି ପାରୁନାହାନ୍ତି, ଗୋଟେ ବନ୍ଦୀ ଜୀବନଯାପନ କରୁଛନ୍ତି। ତ ସେମିତି କଥା ମୁଁ ଦେଖିନଥିଲି। ମୁଁ ଦିନବେଳେ ଦେଖିଥିଲି, ଥରେ ଦେଖିଥିଲି ଯେ ଗାଈଟା ବନ୍ଧା ହେଇ ପଡ଼ିଛି ବୋଲି। ଆମର କହିଲି କାହା ଗାଈ ବୋଧେ ବାନ୍ଧିକି ରଖିଛନ୍ତି, ତ ବନ୍ଧା ହେଇକି ଅଛି। କିନ୍ତୁ ତା ପାଖରେ କିଛି ମାନେ ଖାଇବା ପାଇଁ ଦେଲେ କୁଟା ହାଙ୍କା ତ ପଡ଼ିଥିବ ନା, କୁଟା ହାଙ୍କା କିଛି ପଡ଼ିନାହିଁ। ତାପରେ ସେମିତି କିଛି ପଡ଼ିନାହିଁ। ତ ଯେତେବେଳେ ଆମେ ସନ୍ଧ୍ୟା ଟାଇମ୍ରେ, ଆମର ସନ୍ଧ୍ୟା ଟାଇମ୍ରେ ମୁଁ କାମ କରୁଥାଏ, ଘର ଯେମିତି ବାହାରେ ଝାଡ଼ୁ ମାରିବା, ଯେତେ ସବୁ କାମ ଥାଏ ସେ ସବୁ କରୁଥାଏ। ସେ ଗାଈଟା ସେମିତି ବନ୍ଧା ହେଇକି ରହିଛି, ବନ୍ଧା ହେଇକି ଅଛି। ମୁଁ ଦେଖିଲି ଏତେ ମୁଁ ସେ ଗାଈଟାକୁ ନେଇନାହାନ୍ତି କେହି ବି। ଆଉ ମୁଁ ଭାବିଲି ସନ୍ଧ୍ୟା ହେଇଗଲା, ଆଉ ଟିକେ ସନ୍ଧ୍ୟା ହେଇଗଲା ନେଇଯିବେ ବୋଧେ। କିନ୍ତୁ ସେ ଗାଈଟା ସେମାନେ ସକାଳୁ ଯେଉଁ ବନ୍ଧା ହେଇକି ପଡ଼ିଛି, ତାକୁ କିଛି ଖାଇବା ପାଇଁ କିମ୍ବା ପାଣି କିଛି ଦିଆହେଇନାହିଁ। ସେ ସେମିତି ଦିନସାରା ଅଛି। ଯଦିଓ ସେ ଗାଈଟା ଦିନସାରା ଅଛି, ସନ୍ଧ୍ୟା ହେଇଗଲା, ମୋ ରୋଷେଇବାସ ବି ସରି ଆସିଲାଣି, ମାନେ ସନ୍ଧ୍ୟା ଟାଇମ୍ ଯେଉଁ ରୋଷେଇବାସ କରାହୁଏ ଆମର, ରୋଷେଇବାସ ସରି ଆସିଲାଣି। ସେ ଗାଈଟା ସେମିତି ବନ୍ଧା ହେଇକି ଅଛି। ମାନେ ସେତେବେଳେ ସନ୍ଧ୍ୟା ହେଇଯିବାରୁ ଯେକୌଣସି ଲୋକ କାମକୁ ଯାଆନ୍ତୁ କିମ୍ବା ଯୁଆଡ଼େ ବି ଯାଆନ୍ତୁ, ସନ୍ଧ୍ୟା ହେଲା ମାନେ ତ ଘରକୁ ଆସିବା ପାଇଁ ନିହାତି ପଡ଼ିବ। ଯେମିତି ଗୋଟେ ଚଢ଼େଇଟିଏ ଦିନସାରା ବୁଲୁଥିବ, ଖାଉଥିବ, ଉଡ଼ି ବୁଲୁଥିବ, କିନ୍ତୁ ସନ୍ଧ୍ୟା ହେଲା ମାତ୍ରେ ସେ ବସାକୁ ନିହାତି ଯିବ। ତ ସେମିତି ଗାଈର ବି ତା ତ ସନ୍ଧ୍ୟା ହେଲା ମାନେ ସେ ଘରକୁ ନିହାତି ଯିବ ନା। ତ ସେମିତି ସେ ଗାଈଟା ଯେତେବେଳେ ବନ୍ଧା ହେଇକି ଅଛି, ଏପଟ ସେପଟ ଏପଟ ସେପଟ, ମାନେ ଦଉଡ଼ି ଛିଣ୍ଡେଇବା ପାଇଁ, ମାନେ ଦଉଡ଼ି ତ ଛିଣ୍ଡେଇ ପାରିବନି, ପାରିଲେ ବି ଯଦି ପାରିବ ଚେଷ୍ଟା ସେ ଚଲେଇଛି। ଆଉ ସନ୍ଧ୍ୟା ହେଇଗଲାଣି, ଆଉ ଭୋକ ବି ଲାଗିଥିବ ତାକୁ, ଦିନ ସାରା ଖାଇନାହିଁ। ତ ସେ ଏପଟ ସେପଟ ହେଉଛି। ଆପଣମାନେ ଭିଡ଼ିଓଟା କ୍ଲିପ୍ଟା ଦେଖିଦେବେ, ମୁଁ ମିଛ କହୁନାହିଁ। ତ ଭାବନ୍ତୁ, ମଣିଷଟିଏ, ଆମେ ମଣିଷ ଜନ୍ମ ନେଇଛୁ, ତ ଯଦି ଆମେ ମଣିଷ ଜନ୍ମ ନେଇଛୁ, ଆମର ଯେତେବେଳେ ଅଭାବ ହେଉଛି, ଅନଟନ ହେଉଛି, ଆମେ ଯେତେବେଳେ ବି ଯାହା ଖାଇବା ପାଇଁ ଚାହୁଁଛୁ ତାହା ଆମେ ନେଇ ଆଣିକି ଖାଇପାରୁଛୁ।
ଯଦି ବି ଅଭାବ ଅନଟନ ପାଉନାହୁଁ, ଯେକୌଣସି ଜିନିଷ ଆମେ ତ ଖାଇବା ପାଇଁ ପାଉଛୁ ନା। ସେ ଗାଈଟିଏ ଦିନ ସାରା ବନ୍ଧା ହେଇକି ପଡ଼ିଛି, ତାକୁ କେହି ପାଣି ଟିକେ ବି କିମ୍ବା କୁଟା କେହି ଦେଇନାହାନ୍ତି। ତ ଏଇଟା ଗୋଟେ ପାପ ହେଉଛି ନା। ତ ସେ ଗାଈଟା ବି ଭାବୁଥିବ ଯେ ମୁଁ କେଉଁ ଜନ୍ମରେ କେଉଁ ମାନେ କ'ଣ ପାପ କରିଛି ଯେ ଏ ଜନ୍ମରେ ମୋତେ ଭୋଗିବା ପାଇଁ ପଡ଼ୁଛି। ତ ମଣିଷମାନଙ୍କର ଏଇ ମାନେ କହିବା କଥା ହେଉଛି, ଏଇ ଜନ୍ମରେ ହିଁ ପାପ କରନ୍ତି, ଏଇ ଜନ୍ମରେ ହିଁ ପାଆନ୍ତି। କିନ୍ତୁ ସେ ଗାଈ ଭାବୁଥିବ ନା। ସେମିତି କଥା ସମସ୍ତଙ୍କର ତ ଗୋଟେ ମନ ଥାଏ ନା। ତ ସେମିତି ଗାଈଟା ବି ସେପଟ ସେପଟ ହେଇ ବୁଲୁଥିଲା ଗାଈର। ତ ଭିଡ଼ିଓଟା ଆପଣ ଦେଖନ୍ତୁ, ଜାଣିପାରିବେ। ମୋ କହିବା କଥା ହେଉଛି କି ମାନେ ଆମେ ସିନା ମଣିଷ ସବୁ କରିପାରିବୁ, କିନ୍ତୁ ସେମାନେ ତ ପଶୁ ନା, ସେମାନେ କହିପାରୁନାହାନ୍ତି। ତାଙ୍କୁ ଭଗବାନ କହିବା ଶକ୍ତିଟା ଦେଇନାହାନ୍ତି। ସେଥିପାଇଁ ସେମାନେ ପୁରା ବନ୍ଧା ହେଇକି ପଡ଼ିଛନ୍ତି ଆଉ କହିପାରୁନାହାନ୍ତି। ସେମାନଙ୍କର ବି ସେମାନଙ୍କ ଆଖିରେ ଥରେ ଥରେ ଲୁହ ବାହାରିଛି। ମୁଁ ବହୁତ ଥର ଦେଖିଛି, ସେମାନେ ବି କଷ୍ଟ ପାଆନ୍ତି। ଗୋଟେ ଗାଈ ଆଉ ବାଛୁରୀର ଯେଉଁ ମା ପୁଅର ଯେମିତି ଭଲ ପାଇବା ଥାଏ, ସେମିତି ସ୍ନେହ ଆଦର ସବୁ ଥାଏ ତାଙ୍କର। ମୁଁ ଦେଖିଛି ମୋ ଆଖିରେ ଯାହା, ତ ଆପଣମାନେ ବି ଦେଖିଥିବେ ନିହାତି। ତ ସେମିତି ତାଙ୍କର ବି ତ ଗୋଟେ ହୃଦୟ ବୋଲି ଗୋଟେ ଜିନିଷ ଅଛି, ତାଙ୍କର ବି ତ ଗୋଟେ କଷ୍ଟ ଅଛି ନା। ତାଙ୍କୁ ବି କଷ୍ଟ ହୁଏ, ଯେମିତି ଆମମାନଙ୍କୁ କଷ୍ଟ ହୁଏ, ସେ ଗାଈଟିକୁ ବି କଷ୍ଟ ହୁଏ। ସେଥିପାଇଁ ପଶୁପକ୍ଷୀମାନଙ୍କୁ କଷ୍ଟ ଦେବା ଉଚିତ ନୁହେଁ। ତ ସେମିତିଆ କଥା। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ତ ଧନ୍ୟବାଦ।